ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଅନେକ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କ୍ଷୀରୋଦ ଚନ୍ଦ୍ର ବେହେରା। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଅନେକ ସଂଶୟ ଅଛି, ସେସବୁ ଆପଣମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି। ସେଇ ଅନୁସାରେ ମୁଁ ମୋର ଏପିସୋଡ଼ ଗୁଡ଼ିକ ତିଆରି କରୁଛି। କିଛି ବିଦ୍ୟାର୍ଥୀ ବନ୍ଧୁ ବ୍ରହ୍ମୋତ୍ରୀ ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଏହି ଅଧ୍ୟାୟରେ ମୁଁ କବି ବ୍ରହ୍ମୋତ୍ରୀ ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରିବି। ଏ ଆଲୋଚନାରେ ବ୍ରହ୍ମୋତ୍ରୀ ମହାନ୍ତିଙ୍କର କାବ୍ୟାଦର୍ଶ, ତାଙ୍କର ବିଚାରଧାରା, ତାଙ୍କ ରଚିତ କବିତା ପୁସ୍ତକ ଏ ସମ୍ପର୍କରେ ମୁଁ ସମ୍ୟକ ଧାରଣା ଆପଣମାନଙ୍କୁ ଦେବି। ମୁଁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରିବେ। ବ୍ରହ୍ମୋତ୍ରୀ ମହାନ୍ତି ଅଗଷ୍ଟ ମାସ 1934 ମସିହାରେ, 1934 ମସିହା ଅଗଷ୍ଟ ମାସରେ ଜନ୍ମାଷ୍ଟମୀ ଦିନ, ମନେ ରଖନ୍ତୁ, ଜନ୍ମାଷ୍ଟମୀ ଦିନ ଜନ୍ମଗ୍ରହଣ କରିଥିଲେ ପୁରୀର ମାର୍କଣ୍ଡ ସାହିରେ। ଆଉ ଥରେ କହିଦେଉଛି, ଆଧୁନିକ କବିତାର ଅନ୍ୟତମ ସଫଳ ସ୍ରଷ୍ଟା କବି ବ୍ରହ୍ମୋତ୍ରୀ ମହାନ୍ତି ଜନ୍ମାଷ୍ଟମୀ ଦିନ ଜନ୍ମଗ୍ରହଣ କରିଥିଲେ 1934 ମସିହାରେ। ଅଗଷ୍ଟ ମାସରେ ଜନ୍ମାଷ୍ଟମୀ ପଡ଼ିଥିଲା। ସେଇ ଜନ୍ମାଷ୍ଟମୀ 1934 ମସିହାରେ ପୁରୀ ମାର୍କଣ୍ଡ ସାହିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ହେଉଛି କୃଷ୍ଣମୋହନ ଏବଂ ମାତାଙ୍କ ନାମ ମୋତିମାଳା। ପିତା କୃଷ୍ଣମୋହନ, ମାତା ମୋତିମାଳି। ଏବଂ ସେ ଓଡ଼ିଆ ସାହିତ୍ୟର ଅନ୍ୟତମ ଦିଗ୍ଗଜ ଗାଳ୍ପିକ ବିଜୟ କୃଷ୍ଣ ମହାନ୍ତିଙ୍କୁ ବିବାହ କରିଥିଲେ। ଅର୍ଥାତ୍ ବ୍ରହ୍ମୋତ୍ରୀ ମହାନ୍ତିଙ୍କର ସ୍ୱାମୀ ହେଉଛନ୍ତି ଗାଳ୍ପିକ ବିଜୟ କୃଷ୍ଣ ମହାନ୍ତି। ତାଙ୍କର ଶିକ୍ଷା ପରେ ସେ କବିତା ରଚନା କରିଛନ୍ତି। କବିତା ତାଙ୍କର ଅତି ସାବଲୀଳ, ଅତି ସୁନ୍ଦର କବିତା। ଜଣେ ଅଗ୍ରଣୀ ଆଧୁନିକ ନାରୀ କବି ଭାବରେ ସେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ପାଇଛନ୍ତି। ଜଣେ ଅଗ୍ରଜ ନାରୀ କବି। ଆଧୁନିକ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ, ଓଡ଼ିଆ କାବ୍ୟ ସାହିତ୍ୟରେ, ଓଡ଼ିଆ କବିତା ରଚନା କଥା କ୍ଷେତ୍ରରେ ଯଦି କିଏ ସବୁଠାରୁ ଅଧିକ ପାରଦର୍ଶୀ ଲାଭ କରିଛନ୍ତି, ସିଏ ହେଉଛନ୍ତି ବ୍ରହ୍ମୋତ୍ରୀ ମହାନ୍ତି। ସେ 60 ଦଶକରୁ ତାଙ୍କର କବିତା ରଚନା ଆରମ୍ଭ କରିଥିଲେ। ତାଙ୍କର କବିତା ପୁସ୍ତକ ଗୁଡ଼ିକ ମନେ ରଖନ୍ତୁ। ଅବତରଣ 1972 ମସିହାରେ ପ୍ରକାଶିତ ଅବତରଣ। ଦ୍ୱିତୀୟ ସଂକଳନ 1996ରେ ହେଇଛି ଅବତରଣର। ଦୃଷ୍ଟିର ଦ୍ୟୁତି 1981, ଦୃଷ୍ଟିର ଦ୍ୟୁତି 1981, ସ୍ତବକ 1988, ସେତୁବନ୍ଧ 1996, ସ୍ରୋତସ୍ୱିନୀ 1995, ଦାୟିତ୍ୱ 2000, ପ୍ରଦକ୍ଷିଣ 2001, ପ୍ରଦକ୍ଷିଣ 2001, ଉତ୍ତରଣ 2002, କବିତା ସମଗ୍ର 2006। ତାଙ୍କର ସମସ୍ତ କବିତା ଗୁଡ଼ିକୁ ନେଇକରି, ନିର୍ବାଚିତ କବିତାକୁ ନେଇ କବିତା ସମଗ୍ର ହେଇଛି, ସେଇଟା 2006ରେ ପ୍ରକାଶିତ ହୋଇଛି। ନିରୀକ୍ଷଣ 2003, ଚିରନ୍ତନ 2004, ଶ୍ୟାମଳ ଶୋଭନ 2005। ତାଙ୍କର ଶେଷତମ କବିତା ସଂକଳନ ଶ୍ୟାମଳ ଶୋଭନ, ଏହା ପ୍ରଶ୍ନ ଆସିପାରେ, ଶ୍ୟାମଳ ଶୋଭନ 2005 ମସିହାରେ ପ୍ରକାଶିତ ହୋଇଛି। ସେ 30 ଜୁନ 2010ରେ, 30 ଜୁନ 2010ରେ ଏ ଧରାଧାମ ଛାଡ଼ି ଚାଲି ଯାଇଥିଲେ, ଇହଧାମ ତ୍ୟାଗ କରିଥିଲେ 30 ଜୁନ 2010 ମସିହାରେ। ତାଙ୍କର କାବ୍ୟ ସଂକଳନରେ ଯେଉଁ କବିତା ଗୁଡ଼ିକ ସେ ଲେଖିଛନ୍ତି, ନାରୀ ମନର ବ୍ୟଥା ଲେଖିଛନ୍ତି, ନାରୀ ମନର ବେଦନା ରଖିଛନ୍ତି। ପୁରୁଷ ସାମ୍ରାଜ୍ୟରେ ନାରୀ କିପରି ଗୋଟେ ତାଡ଼ନା ଭିତରେ ଥାଏ, ଗୋଟେ ଯାତନା ଭିତରେ ଥାଏ, ଗୋଟେ ଦ୍ୱନ୍ଦ୍ୱ ଭିତରେ ଥାଏ, ଗୋଟେ ସାମାଜିକ ସଂଘାତ ଭିତରେ ଥାଏ, ତାହାର କାବ୍ୟ ପ୍ରକରଣ ହେଉଛନ୍ତି, ତାହାର କାବ୍ୟ ପ୍ରକରଣ ହେଉଛି ବ୍ରହ୍ମୋତ୍ରୀ ମହାନ୍ତିଙ୍କର କବିତା ଗୁଡ଼ିକ, କବିତା ସମଗ୍ର। ତେଣୁ ତାଙ୍କୁ ପ୍ରଥମ ଆମେ ଏଠି ନାରୀବାଦୀ କବି ବୋଲି କହିବା ପାରିବା ନାହିଁ। ସେ ଜଣେ ନାରୀ ସମ୍ବେଦନଶୀଳ କବି। ନାରୀର ଗଭୀର ଅନ୍ତରଙ୍ଗ ଅନୁଭବକୁ ସେ ତାଙ୍କର କବିତାରେ ପ୍ରକାଶ କରିଛନ୍ତି। ଏହା ସହିତ ସେ ନିଜର ହୃଦୟର ବ୍ୟବହାରକୁ ମାନେ ବ୍ରହ୍ମ ସହିତ, ପରମ ବ୍ରହ୍ମ ସହିତ ମଧ୍ୟ ଏକତ୍ର କରିଛନ୍ତି। ତାହା ତାଙ୍କର ଅନ୍ୟ ଏକ କବିତାର ପ୍ରମୁଖ ଲକ୍ଷଣ। ସବୁଠୁ ବଡ଼ କଥା ହେଉଛି, ସିଏ ନାରୀର ଅନ୍ତରଙ୍ଗ ଅନୁଭବ ଗୁଡ଼ିକୁ ଅତି ଚମତ୍କାର ଭାବରେ ରୂପକଳ୍ପ ଦେଇ, ପ୍ରତୀକ ଦେଇ ଏ ଆଲୋଚନା କରିଛନ୍ତି ଏବଂ ବହୁ କବିତା ଗୁଡ଼ିକ ତାଙ୍କର ସ୍ୱୀକାରୋକ୍ତିମୂଳକ, ଅର୍ଥାତ୍ ସତେ ଯେମିତି ଆତ୍ମକଥନ କହୁଛନ୍ତି, ସେ ନିଜ କଥା କହୁଛନ୍ତି। ସବୁ କଥାରେ ତାଙ୍କର ବ୍ୟକ୍ତି କୈନ୍ଦ୍ରିକତା ରହୁଛି, ନାରୀ ବ୍ୟକ୍ତି କୈନ୍ଦ୍ରିକତା। ଇଏ ହେଉଛି ତାଙ୍କ କବିତାର ଅନ୍ୟ ଏକ ପ୍ରମୁଖ ଲକ୍ଷଣ। ନାରୀ ଜୀବନର ଅନ୍ତରଙ୍ଗ କଥା ଗୁଡ଼ିକୁ ନିଜ କବି ସତ୍ତା ସହିତ, ବ୍ୟକ୍ତିତ୍ୱ ସହିତ ସମ୍ପର୍କାନ୍ୱିତ କରି ସେ ଏ କବିତା ରଚନା କରିଛନ୍ତି। ତାକୁ ସ୍ୱୀକାରୋକ୍ତିମୂଳକ କବିତା ମଧ୍ୟ କୁହାଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ କବିତାର ଅନ୍ୟ ଏକ ଦିଗ ଲୌକିକ ଓ ଅଲୌକିକର ସମ୍ପର୍କ। ଲୌକିକ ଜୀବନ ବା ବିଷୟାଚିତ ଏବଂ ଅଲୌକିକ ଜୀବନ ବା ଇହ ଜଗତର ଉପରେ ଯେଉଁ ସଂସାର ରହିଛି, ପାରତ୍ରିକ ସଂସାର ବା ଆଧିଭୌତିକ ସମାଜ ବା ଆଧିଭୌତିକ ଚେତନା, ଜାଗତିକ ଚେତନା ଓ ଆଧିଭୌତିକ ଚେତନାର ସମନ୍ୱୟ ତାଙ୍କ କବିତାରେ ଦେଖିବାକୁ ମିଳିଥାଏ। ଅନ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି, ତାଙ୍କ କବିତାରେ ସେ ଗୋପବନ୍ଧୁକୁ ନେଇକି ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ସେଥିରେ ଗୋପବନ୍ଧୁଙ୍କର ଜୀବନୀ, ତାଙ୍କର ଜୀବନର ଆଦର୍ଶ, ତାଙ୍କର ବ୍ୟକ୍ତିତ୍ୱର ମହନୀୟତା, ଏ ଜାତୀୟତା, ଏ ସବୁ କିଛି ସେ କବିତା ଗୁଡ଼ିକରେ ପ୍ରସ୍ଫୁଟିତ ହୋଇଛି। ଗୋପବନ୍ଧୁକୁ ନେଇ ରଚିତ ହୋଇଥିବା କବିତା ଗୁଡ଼ିକ ହେଉଛି ସ୍ମୃତି ପୂଜା, ଏକ ଉଜ୍ଜଳ ସ୍ମୃତି, ପିତୃ ପ୍ରୟାଣେ। ଏ ତିନୋଟି କବିତାରେ ସେ ଗୋପବନ୍ଧୁକୁ ନାୟକ କରି ସେଇ ମହାନ ପୁରୁଷଙ୍କ ସମ୍ପର୍କରେ ସେ ତାଙ୍କର କାବ୍ୟୋକ୍ତି ପ୍ରକାଶ କରିଛନ୍ତି। ସେ କବିତା ଗୁଡ଼ିକ ହେଉଛି ସ୍ମୃତି ପୂଜା, ଏକ ଉଜ୍ଜଳ ସ୍ମୃତି ଏବଂ ପିତୃପ୍ରୟାଣ ହେଉଛନ୍ତି ତାଙ୍କର ପିତୃସ୍ମୃତିରେ ରଚିତ କବିତା। ପିତୃ ପ୍ରୟାଣେ ଯେଉଁ କବିତାଟି ଲେଖା ହେଇଛି, ସେ କବିତାଟିର ନାୟକ ହେଉଛନ୍ତି କୃଷ୍ଣମୋହନ। ସେଥିରେ ତାଙ୍କର ପିତାଙ୍କ ପ୍ରତି ରହିଥିବା ଅନାବିଳ ଭଲ ପାଇବା, ଗୋଟେ କନ୍ୟାର ପିତା ପ୍ରତି ଭଲ ପାଇବାର ସ୍ମାରକୀ ବହନ କରେ ପିତୃପ୍ରୟାଣେ କବିତାଟି। ତାଙ୍କର ପ୍ରଦକ୍ଷିଣ, ଉତ୍ତରଣ, ସେତୁବନ୍ଧ, ସ୍ରୋତସ୍ୱିନୀ, ଆଉ ଥରେ କହିଦେଉଛି, ସେତୁବନ୍ଧ, ସ୍ରୋତସ୍ୱିନୀ, ପ୍ରଦକ୍ଷିଣ ଏବଂ ଉତ୍ତରଣ ଆଦି କବିତା ଗୁଡ଼ିକରେ ସେ ଆଧ୍ୟାତ୍ମିକ ଜଗତର କଥା କହିଥାନ୍ତି। ଆଧ୍ୟାତ୍ମିକ ଭାବନାକୁ ସେ ଜୀବନର ସର୍ବଶ୍ରେଷ୍ଠ ଭାବନା ବୋଲି କହିଥାନ୍ତି। ତେଣୁ ଜୀବନ ଭିତରେ ସିଏ ଯେତେ ଦୁଃଖ ଆସିଛି, ଯେତେ ଝଡ଼ଝଞ୍ଜା ଆସିଛି, ତାର କାବ୍ୟ ରୂପ ପ୍ରଦାନ କରିଛନ୍ତି ଏବଂ ସେସବୁ କାବ୍ୟ ରୂପ ପ୍ରଦାନ କରିବା ବେଳକୁ ସେ ନିଜ ଜୀବନ ବୃତ୍ତ ସହିତ ତାକୁ ସଂଯୋଗୀକୃତ କରିଛନ୍ତି। ଏବେ ଆସ ତୁ ଆମେ ତାଙ୍କର ସବୁଠାରୁ ଚର୍ଚ୍ଚିତ କବିତା ପ୍ରଦକ୍ଷିଣ କୁ ଆବୃତ୍ତି କରିବା ଏବଂ ସେଇଠୁ ଜାଣିବା କବିଙ୍କର କାବ୍ୟଭାସ କ'ଣ। କବିତା ପ୍ରଦକ୍ଷିଣ, ଏହା ଏକ ତାଙ୍କର କବିତା ସଂକଳନର ଶୀର୍ଷକ କବିତା। ଦେଖନ୍ତୁ କେମିତି ସେ ସ୍ୱୀକାରୋକ୍ତିମୂଳକ କବିତାଟି ଲେଖୁଛନ୍ତି ଏବଂ ତା ଭିତରେ କେମିତି ଆଧିଭୌତିକ ଚେତନାକୁ ସ୍ପର୍ଶ କରୁଛନ୍ତି। ପ୍ରଦକ୍ଷିଣ କବିତାର ନାଁ। ଅନାବିଳ ସ୍ନେହ ଟିକେ, ସ୍ୱାର୍ଥହୀନ ପ୍ରେମ ଟୋପେ। କବିତାର ପ୍ରଥମ ଧାଡ଼ିରେ ସେ କହୁଛନ୍ତି, ଅନାବିଳ ସ୍ନେହ ଟିକେ, ସ୍ୱାର୍ଥହୀନ ପ୍ରେମ ଟୋପେ, ଶ୍ରଦ୍ଧା କାଣିକାଏ ମାତ୍ର ପାଇବାର ପ୍ରୟାସ ମୋ ମଣିଷ ନିକଟୁ। ସମ୍ପୂର୍ଣ୍ଣ ହୋଇଛି ବ୍ୟର୍ଥ, ବଢ଼ାଇଛି ହାତ ଯେବେ ମୋର, ସେ ହାତକୁ ଛୁଇଁ ନାହିଁ କେବେ। ପୁନର୍ବାର ଛୁଇଁବାର ଛଳନାକୁ ମୁଁ ଯେବେ ଭାବିଛି ବୋଧେ ପାଇଗଲି ସବୁ, ମୁଁ ତେବେ ଦେଖିଛି କେହି ପାଖେ ନାହିଁ। ଏଠି ଦୁଇଟି କଥା ଆସୁଛି। କବି ସମାଜରୁ, ମଣିଷମାନଙ୍କ ପାଖରୁ କିଛି ନାହିଁ, ଅନାବିଳ ସ୍ନେହ ଆଉ ସ୍ୱାର୍ଥହୀନ ପ୍ରେମ ଟୋପେ ପାଇ ଖୋଜିଛନ୍ତି। ସେ ପାଇଛନ୍ତି, କିନ୍ତୁ ପାଇଲା ପରେ ଜାଣିଛନ୍ତି ତାହା ଛଳନା। ସେ ଭାବିଛି ବୋଧେ ପାଇଗଲି ସବୁ। ସେ ଭାବିଲେ ଯେ ଏଇଟା ହିଁ ପ୍ରେମ, ଏଇଟା ହିଁ ସ୍ନେହ। ପ୍ରକୃତରେ ପ୍ରେମର ସ୍ୱରୂପ, ସ୍ନେହର ସ୍ୱରୂପ ଚିରନ୍ତନ ହୁଏତ ସିଏ ଅଳିକ ପ୍ରେମ, ଅଳିକ ସ୍ନେହଟିଏ କାହାଠୁ ପାଇଛନ୍ତି ଏବଂ ଭାବିଛନ୍ତି ତାହା ହିଁ ଶେଷ କଥା। କହୁଛନ୍ତି ସିଏ, ଭାବିଛି ବୋଧେ ପାଇଗଲି ସବୁ, ମୁଁ ତେବେ ଦେଖିଛି କେହି ପାଖେ ନାହିଁ। ସେତେବେଳେ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ଆବଶ୍ୟକ ଖୋଜୁଛନ୍ତି, ସେ ପ୍ରେମଟିକ କୁଆଡ଼େ ଗଲା, ସେ ସ୍ନେହଟିକ କୁଆଡ଼େ ଗଲା, ସେ ସ୍ନେହ ଓ ପ୍ରେମ ତାଙ୍କ ପାଖରେ ନାହିଁ। ସେଥିପାଇଁ ସିଏ କହୁଛନ୍ତି ଶୂନ୍ୟତାର ହାହାକାର ବ୍ୟବଧାନ ଅବ୍ୟାହତ ଅଛି। ଯେଉଁ ଏଲାଇନେସନ୍ କଥା ଆମେ କହିଥିଲେ, ମୁଁ ଅସ୍ତିତ୍ୱବାଦରେ ଯେଉଁ ଏଲାଇନେସନ୍ କଥା କହିଥିଲି, ସେ ଏଲାଇନେସନ୍ କଥା ଏଇଠି ଆସିଲା। ଏଇଠି ନିଃସଙ୍ଗତା କଥା ଆସିଲା, ଏଇଠି ଶୂନ୍ୟତା କଥା ଆସିଲା, ଏଇଠି ଅବସାଦ କଥା ଆସିଲା, ଏଇଠି ବିଷର୍ଣ୍ଣ କଥା ଆସିଲା। ସେ ଭାବିଲେ ଯେ ମୁଁ ପାଇଯାଇଛି, କିନ୍ତୁ ଦେଖିଲା ବେଳକୁ କିଛି ପାଉନାହାନ୍ତି। ଶୂନ୍ୟତାର ହାହାକାର ବ୍ୟବଧାନ ଅବ୍ୟାହତ ଅଛି। ତେଣୁ ଇଏ ହେଉଛି ଆଧୁନିକ କବିତାର ଲକ୍ଷଣ, ସ୍ଥିତିବାଦୀ କବିତାର ଲକ୍ଷଣ। ଏହିପରି ସାରା ଜୀବନଟା ଆମେ ସ୍ୱପ୍ନ ଦେଖୁ, ସକଳ ହରାଇ ମଧ୍ୟ ସବୁ ପାଇବାର। ତେଣୁ ଆମେ ସବୁ ହରାଇ ଦେଇଥାଉ, କିନ୍ତୁ ମଣିଷ ଆଶା ରଖେ, ବଞ୍ଚେ। ଏ ହେଉଛି ସ୍ଥିତିବାଦୀ। ଏହିପରି ସାରା ଜୀବନଟା ଆମେ ସ୍ୱପ୍ନ ଦେଖୁ, ସକଳ ହରାଇ ମଧ୍ୟ ସବୁ ପାଇବାର। କେତେ ପ୍ରବଞ୍ଚନା ଓ ହତାଶାର ମର୍ମନ୍ତୁଦ ଗୀତ ଆମକୁ ନ ପ୍ରଜ୍ୱଳିତ କରେ, କେତେ ବ୍ୟର୍ଥତାର ବଜ୍ର ଆମକୁ ନ କରେ ବିପର୍ଯ୍ୟସ୍ତ। ତଥାପି ନିର୍ଲଜ ସମ ବ୍ୟାକୁଳ ନୟନେ ଆମେ ଚାହିଁଥାଉ ସେମାନଙ୍କୁ ପାଇବାକୁ ପାଖେ। ତେଣୁ ଜୀବନ ହେଉଛି ନିର୍ଲଜ ଜୀବନ। ଆମେ ବ୍ୟାକୁଳ ହୃଦୟରେ ସେମାନଙ୍କୁ ପାଇବାକୁ ଅପେକ୍ଷା କରୁ, ବଞ୍ଚୁ। ଏହା ହିଁ ବଞ୍ଚିବାର ପଥ, ଏହା ହିଁ ବଞ୍ଚିବାର ରାସ୍ତା, ଏହା ହିଁ ଜୀବନ। ଆମେ ଜାଣୁ ଆମେ ବ୍ୟର୍ଥତା, ଆମେ ଜାଣୁ ଆମେ ବିପର୍ଯ୍ୟସ୍ତ ଭିତରେ ନିଜକୁ ରହୁଛୁ, ତଥାପି ନିର୍ଲଜ ସମୟ ଆମେ ବ୍ୟାକୁଳ ନୟନରେ ତାକୁ ଅପେକ୍ଷା କରୁ। ଜୀବନର ବାସ୍ତବ ଚିତ୍ରକୁ ଏଠାରେ କବି ଅଙ୍କନ କରୁଛନ୍ତି। କହୁଛନ୍ତି କେତେ ପ୍ରବଞ୍ଚନା ଆଉ ହତାଶାର ମର୍ମନ୍ତୁଦ ଗୀତ ଆମକୁ ନ ପ୍ରଜ୍ୱଳିତ କରେ, ଆମକୁ ଜାଳି ଦିଏ। ହତାଶା ଆଉ ମର୍ମନ୍ତୁଦ ଗୀତ ଆମକୁ ଜାଳି ଦିଏ। କେତେ ବ୍ୟର୍ଥତାର ବଜ୍ର ଆମକୁ ନ କରେ ବିପର୍ଯ୍ୟସ୍ତ, ଆମ ଉପରେ ବଜ୍ରପାତ ହୁଏ, ତଥାପି ନିର୍ଲଜ ସମ ବ୍ୟାକୁଳ ନୟନେ ଆମେ ଚାହିଁଥାଉ ସେମାନଙ୍କୁ ପାଇବାକୁ ପାଖେ। ଅଥଚ ସେ ଆପଣା ଚିରଦିନ ଆପଣାର, ତା କଥା କି ସ୍ମରୁ ଆମେ କେବେ? କିନ୍ତୁ ତାର ଉର୍ଦ୍ଧ୍ୱରେ ଆଉ ଜଣେ ଆପଣାର ଲୋକ ଅଛି, ଆଉ ଦିନେ ଚିରଦିନ ଆପଣାର ରହି ରହିଥାଏ, ତାକୁ କ'ଣ ଆମେ ସ୍ମରଣ କରୁଛୁ? ଏଇଠାରେ ସିଏ ପ୍ରଭୁଙ୍କ କଥା କହୁଛନ୍ତି। ଏଇଠୁ ସେ ଜାଗତିକ ଜୀବନରୁ ଅତି ଜାଗତିକ ଜୀବନକୁ ନେଇଯାଉଛନ୍ତି। ସେ ସଦା ଅପେକ୍ଷା କରେ ଆମର ସାନ୍ନିଧ୍ୟ ଲାଗି ଆକୁଳ ଆଗ୍ରହୀ। ଈଶ୍ୱର ଆମକୁ ଅପେକ୍ଷା କରିଛନ୍ତି, ବ୍ରହ୍ମ ଆମକୁ ଅପେକ୍ଷା କରିଛନ୍ତି। କାହିଁକି? ଆମେ ବ୍ରହ୍ମର ସନ୍ତାନ, ଆମେ ତାଙ୍କଠାରୁ ଆସିଛେ। ସେ ସଦା ଅପେକ୍ଷା କରେ ଆମର ସାନ୍ନିଧ୍ୟ ଲାଗି ଆକୁଳ ଆଗ୍ରହେ, ଅପଲକ୍ଷ ପ୍ରତୀକ୍ଷା ସେ ତାରେ ଆମେ ଅପେକ୍ଷା ହିଁ କରୁ। ତା କରୁଣ କାନ୍ଦନା କି କେବେ ଆମ୍ଭେ ଶ୍ରବଣେ ପହଞ୍ଚେ? ସାରା ଜୀବନର ଏଇ ଭୁଲ ଲାଗି ପ୍ରାୟଶ୍ଚ ଆମର ସିନା ହୁଏ ଅଶ୍ରୁମୟ, ପରମ ପୁଲକ କାହିଁ ମୁଷ୍ଟିବଦ୍ଧ ବେନିକରେ ଭରିଥାଏ ହାହାକାର ଗ୍ଲାନି ପରାଜୟ। ତେଣୁ ଆମ ଜୀବନରେ ଆହ୍ଲାଦ ନାହିଁ, ଆମେ ପରମ ପୁଲକ ପାଉନାହୁଁ। କାହିଁକି ନା ଆମେ ବିଷୟ ଚିତ୍ତରେ ମୁଷ୍ଟିବଦ୍ଧ ହେଇକରି ମୁଠାଏ ଧରିକି ସଂସାରଟାକୁ ଧରିଥାଉ, ପାଇବାର ଆଶାରେ ରହିଥାଉ ଏବଂ ହତାଶା ମଧ୍ୟରେ, ବ୍ୟବଧାନ ମଧ୍ୟରେ, ବଜ୍ରର ବିପର୍ଯ୍ୟସ୍ତ ମଧ୍ୟରେ ଆମ ଜୀବନ ବଞ୍ଚିଥାଉ। ଥରୁଟିଏ ବି ଆମେ ତାଙ୍କୁ ସ୍ମରଣ କରୁନୁ। ସେ ସଦା ଅପେକ୍ଷା କରେ ଆମର ସାନ୍ନିଧ୍ୟ ଲାଗି ଆକୁଳ ଆଗ୍ରହେ, ଅପଲକ ପ୍ରତୀକ୍ଷା ସେ ତାରେ ଆମେ ଉପେକ୍ଷା ହିଁ କରୁ। ଆମେ ବିଷୟ ଚିତ୍ତରେ ମାତି ରହି ସବୁଦିନ ସବୁ କାଳରେ ସେଇ ପରମ ପୁରୁଷ, ସେଇ ପରମ ବ୍ରହ୍ମଙ୍କୁ ଅସ୍ୱୀକାର କରିଥାଉ। ତେଣୁ ଏହିପରି ଭାବେ କବି ତାଙ୍କ କବିତାରେ ଦୈନନ୍ଦିନର ଜୀବନର ଚିତ୍ର ସହ ସେ ନୈସର୍ଗିକ ବେଦନା, ନୈସର୍ଗିକ ଭାବନାକୁ ଏକାତ୍ମ କରିଦିଅନ୍ତି। ମଣିଷ ଯିଏ ଅମୃତର ସନ୍ତାନ, ସେଇ ଅମୃତ ସନ୍ତାନ କିପରି ହତାଶମୟ ଜୀବନ ଯାପନ କରୁଛି, ସେ ସମ୍ପର୍କରେ ତାଙ୍କ କବିତା ରାଜିରେ ବିଶଦ ବିବରଣୀ ରହିଛି। ଆଧୁନିକ କବିତାର ସମସ୍ତ ଗୁଣାବଳୀ ବ୍ରହ୍ମୋତ୍ରୀ ମହାନ୍ତିଙ୍କ କବିତାରେ ଆମେ ପାଇପାରିଥାଉ। ଆଶା କରେ ଆପଣମାନେ ବ୍ରହ୍ମୋତ୍ରୀ ମହାନ୍ତିଙ୍କର କବିତାର ସାରାଂଶ କଥା, ତାଙ୍କ କବିତା ପୁସ୍ତକର ନାଁ ଏଗୁଡ଼ିକ ଜାଣିଲେ ଏବଂ ଏହା ଆପଣମାନଙ୍କୁ ସହାୟତା ପ୍ରଦାନ କରିବ। ଏତିକିରେ ମୁଁ ରହୁଛି, ନମସ୍କାର। ମୁଁ ଆଉ ଥରେ ଅନୁରୋଧ କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପରାମର୍ଶ ପ୍ରଦାନ କରିବେ ଓ ଆମେ ପରବର୍ତ୍ତୀ ଅଧ୍ୟାୟରେ ନୂତନ କଥା ଆଲୋଚନା କରିବା। ନମସ୍କାର, ଧନ୍ୟବାଦ।